ଶ୍ରୀ ସାଇ। ଶ୍ରୀ ସାଇ ଅମୃତର ପବିତ୍ର କାର୍ଯ୍ୟକ୍ରମକୁ ମୁଁ ସୁଭାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମେ ଶ୍ରୀ ସାଇଙ୍କ ସମ୍ପର୍କରେ କିଛି ନୂତନ କଥା ଶ୍ରବଣ କରିବା ଏବଂ କିଛି ସମୟ ପାଇଁ ନିଜକୁ ଶ୍ରୀ ସାଇଙ୍କର ପବିତ୍ର ଅଗଣାରେ ହଜାଇ ଦେବା। ଶ୍ରୀ ସାଇନାଥ ମହାରାଜ ଜଣେ ଏପରି ସନ୍ଥ ଥିଲେ, ସେ କୌଣସି ଭକ୍ତଙ୍କ ଠାରୁ କେବେ ହେଲେ କୌଣସି ଦ୍ରବ୍ୟର ଆବଶ୍ୟକତା କରୁନଥିଲେ, ବରଂ ଚାହୁଁଥିଲେ କେବଳ ଭକ୍ତଙ୍କର ଶ୍ରଦ୍ଧା ଓ ଭାବ। ଭଗବାନଙ୍କୁ ପାଇବା ପାଇଁ ହେଲେ କେବେ ହେଲେ ଭଗବାନଙ୍କୁ କେବଳ କିଛି ଅର୍ପଣ କରିବାର ଆବଶ୍ୟକତା ଅଛି, ତାହା ଏକ ଭୁଲ ଜିନିଷ। ବରଂ ତା ବଦଳରେ ଜଣେ ଯଦି ଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ସ୍ମରଣ କରିବ, ପ୍ରଭୁଙ୍କୁ ଡାକିବ ଏବଂ ଯଦି ସେ ନିଜର ଅନୁସାରେ ମଧ୍ୟ କୌଣସି କର୍ମ କରିବ ଯାହାକି ବିଧିବିଧାନ ଅନୁସାରେ ସମ୍ମତି ନଥିବ, ତେବେ ମଧ୍ୟ ଯଦି ତା ମନ ଭିତରେ ଶ୍ରଦ୍ଧା ଥିବ, ପ୍ରଭୁ ତାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଜି ସେହିପରି ସୁନ୍ଦର ଲୀଳା କିଛି ଆମେ ଶ୍ରବଣ କରିବା। ଶ୍ରୀ ସାଇନାଥ ମହାରାଜ ଯିଏକି ସମସ୍ତ ଭକ୍ତଙ୍କୁ ସନ୍ତାନ ସମ ପ୍ରେମ କରୁଥିଲେ, ବାବାଙ୍କ ପାଖକୁ ଯଦି ଅନ୍ୟ କୌଣସି ଗୁରୁଙ୍କର ଭକ୍ତମାନେ ମଧ୍ୟ ଆସୁଥିଲେ, ବାବା ତାଙ୍କୁ ମଧ୍ୟ ଶ୍ରଦ୍ଧାର ସହିତ ଗ୍ରହଣ କରୁଥିଲେ ଏବଂ ସବୁବେଳେ କହୁଥିଲେ, ତୁମ ଗୁରୁ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କୁ ଅଖଣ୍ଡ ବିଶ୍ୱାସର ସହିତ ଧରି ରଖ, ଗୁରୁ କୃପା ପାଇଲେ ହିଁ ତମର ମଙ୍ଗଳ ହେବ। ତେଣୁ ବାବାଙ୍କ ପାଖକୁ ପ୍ରତ୍ୟହ ହଜାର ହଜାର ଭକ୍ତ ଆସୁଥିଲେ ବିଭିନ୍ନ ଇଚ୍ଛା ନେଇ ଏବଂ ବାବା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରୁଥିଲେ। ସେହିପରି ଜଣେ ଭକ୍ତ ଥିଲେ ରାଧାକୃଷ୍ଣ ବାଇ, ବା ତାଙ୍କର ଭଲ ନାଁ ଥିଲା ସୁନ୍ଦରାବାଇ କ୍ଷୀରସାଗର। ଯେହେତୁ ଖୁବ୍ କମ୍ ବୟସରେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା ଏବଂ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜଣେ ଏକାନ୍ତ ଭକ୍ତ ଥିଲେ, ତେଣୁ ତାଙ୍କ ସ୍ୱାମୀଙ୍କ ଦେହାନ୍ତ ପରେ ସେ ଶ୍ରୀକୃଷ୍ଣଙ୍କର ଲୀଳାଭୂମି ପଣ୍ଡରପୁରକୁ ଚାଲିଗଲେ ଏବଂ ସେଠି ରହି ସେ କେବଳ ଭଗବାନଙ୍କ ପୂଜାର୍ଚ୍ଚନା କରିବାରେ ଲାଗିଲେ। ତେବେ ସେଠି ଅନେକ ଦିନ ରହିବା ପରେ ଥରେ ସେ ଜଣେ ଭକ୍ତଙ୍କ ଠାରୁ ଶିରିଡ଼ି ସାଇବାବାଙ୍କ ବିଷୟରେ ଶୁଣିଲେ ଏବଂ ଧୀରେ ଧୀରେ ବାବାଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ ଭିତରେ ଜିଜ୍ଞାସା ସୃଷ୍ଟି ହେଲା। ସଂଯୋଗ କ୍ରମେ ତାଙ୍କର ଦେଖା ହେଲା ନାନା ସାହେବ ଚାନ୍ଦୋରକରଙ୍କ ସହିତ ଏବଂ ନାନା ସାହେବ ଚାନ୍ଦୋରକରଙ୍କ ଠାରୁ ବାବାଙ୍କ ବିଷୟରେ ଶୁଣିବା ପରେ ପ୍ରଥମ ଥର ପାଇଁ 1905 ମସିହାରେ ସେ ଶିରିଡ଼ି ଆସିଥିଲେ ଏବଂ ଯେତେବେଳେ ଖାଲି ସାଇଙ୍କୁ ଦର୍ଶନ କରିଦେଲେ, ସେ ଜାଣିପାରିଲେ ଯେ ଶିରିଡ଼ି ହେଉଛି ମୋର ପ୍ରକୃଷ୍ଟ ରହିବା ସ୍ଥଳୀ ବା ରହିବା ସ୍ଥାନ ଏବଂ ଶିରିଡ଼ିର ସାଇନାଥ ହେଉଛନ୍ତି ସ୍ୱୟଂ ପଣ୍ଡରୀପୁର ଭଗବାନ। ତାଙ୍କର ସେ ବିଶ୍ୱାସ ଦିନକୁ ଦିନ ଦୃଢ଼ ହେବା ପାଇଁ ଲାଗିଲା ଏବଂ ସେ ବାବାଙ୍କୁ ଯେପରି ଭାବରେ ଶ୍ରୀକୃଷ୍ଣଙ୍କୁ ସେ ପୂଜା କରୁଥିଲେ, ସେହିପରି ଭାବରେ ସେ ସାଇନାଥଙ୍କୁ ମଧ୍ୟ ପୂଜା କରିବାକୁ ଆରମ୍ଭ କଲେ। ଯଦିଓ ସେ ଅତ୍ୟନ୍ତ ସୁନ୍ଦରୀ ଥିଲେ, ତାଙ୍କ ପାଖରେ ମଧ୍ୟ ଅନେକ ତପ ବଳ ଥିଲା। ସେ ତପ ସାଧନା ଏତେ ଶିଖିଥିଲେ, ସେ ଯେତେବେଳେ ଧ୍ୟାନ ଅବସ୍ଥାରେ ରହୁଥିଲେ ଭୂମିଠାରୁ ଅନେକ ଉପରକୁ ମଧ୍ୟ ଉଠି ପାରୁଥିଲେ। କହିବାର ଉଦ୍ଦେଶ୍ୟ ହେଉଛି, ଏତେ ଦିବ୍ୟ ଶକ୍ତିର ଅଧିକାରୀ ହୋଇ ମଧ୍ୟ ସେ ଅତ୍ୟନ୍ତ ନମ୍ର ଥିଲେ, କାରଣ ସେ ସାଇଙ୍କୁ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ହିସାବରେ ପୂଜା କରୁଥିଲେ। ଯେହେତୁ ପ୍ରତ୍ୟେକ ଦିନ ସେ ରାଧାକୃଷ୍ଣଙ୍କର ଗୋଟେ ମୂର୍ତ୍ତି ରଖି ସେ ନିଜ ଘରେ ପୂଜା କରୁଥିଲେ, ତେଣୁ ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ରାଧାକୃଷ୍ଣ ମାଇ ବୋଲି ଡାକିବାକୁ ଆରମ୍ଭ କଲେ। ସେ ମଧ୍ୟ ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ସର୍ବୋପରି ସେ ଶିରିଡ଼ିରେ ରହିବା ପରେ ଧୀରେ ଧୀରେ ସମସ୍ତ ଦାୟିତ୍ୱ ନେଇ ସବୁ ପୂଜା ଲେଖା କରିବାକୁ ଆରମ୍ଭ କଲେ। ତେବେ ତାଙ୍କର ଇଚ୍ଛା ଥିଲା ଯେପରି ପଣ୍ଡରପୁରଠାରେ ପ୍ରଭୁ ଶ୍ରୀକୃଷ୍ଣଙ୍କର 16 କଳା ଉତ୍ସବ ହେଉଛି, ସେହିପରି ଭାବରେ ଶିରିଡ଼ିରେ ମଧ୍ୟ କରିବା ପାଇଁ। କିନ୍ତୁ ବାବା ଯିଏକି ସରଳ ଜୀବନଯାପନରେ ବିଶ୍ୱାସ କରୁଥିଲେ, ବାବା କୌଣସି ଆଡ଼ମ୍ବର ଚାକଚକ୍ୟରେ ବିଶ୍ୱାସ କରୁନଥିଲେ। ବାବା ନିଜେ ଭିକ୍ଷା କରି ଆଣୁଥିଲେ ଏବଂ ସମସ୍ତଙ୍କୁ ଖାଇବା ବାଣ୍ଟୁଥିଲେ। ତେଣୁ ବାବା ସେପରି ସରଳ ଭାବରେ ରହିବା ପାଇଁ ଚାହୁଁଥିଲେ। କିନ୍ତୁ ତେଣୁ ଯେତେବେଳେ ରାଧାକୃଷ୍ଣ ମାଇ ବାବାଙ୍କୁ କୌଣସି ପ୍ରସ୍ତାବ ଦଉଥିଲେ, ବାବା ତାକୁ ଆଗ୍ରାହ୍ୟ କରିଦେଉଥିଲେ, ତାଙ୍କର କୌଣସି କଥା ଶୁଣୁନଥିଲେ, ବରଂ ତାଙ୍କୁ କହୁଥିଲେ ଏସବୁଥିର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ରାଧାକୃଷ୍ଣ ମାଇ ମନେ ମନେ ସ୍ଥିର କରିଥିଲେ, ମୁଁ ଜୀବନ ଯେପରି ହେଲେ ମଧ୍ୟ ଏ ଶିରିଡ଼ିର ସମସ୍ତ ଅବସ୍ଥାକୁ ବଦଳେଇ ଦେବି, ସବୁ ବାବା କିପରି ଭଲରେ ରହିବେ, ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ, ସେଇ ବ୍ୟବସ୍ଥା କରିବି। ସେ ସର୍ବପ୍ରଥମେ କ'ଣ କଲେ, ବାବା ଦିନେ ରାତିରେ ଚୌବାଡ଼ରେ ରହୁଥିଲେ, ଦିନେ ଦ୍ୱାରକାମାଇରେ ରହୁଥିଲେ। ବାବା ଯେଉଁଦିନ ଚୌବାଡ଼ରେ ରହୁଥିଲେ, ସେ ରାତ୍ରିର ନିର୍ଜନତାରେ ସ୍ୱୟଂ ଯାଇ ଦ୍ୱାରକାମାଇର ସବୁ ଜିନିଷପତ୍ର ଆଣି ବାହାରେ ରଖୁଥିଲେ। ସାରା ଦ୍ୱାରକାମାଇ ସଫା କରୁଥିଲେ। ଯେହେତୁ ଅହରହ ଭାବରେ ଧୁନି ଜଳୁଥିଲା, ତେଣୁ ଧୁନିର ସେ ନିଆଁର ପ୍ରକୋପରେ ସାରା ଚଟାଣ କାନ୍ଥ ସବୁ କଳା ପଡ଼ିଯାଉଥିଲା ଦ୍ୱାରକାମାଇର। ତେଣୁ ପ୍ରତ୍ୟେକ ଦିନ ଯେତେବେଳେ ବାବା ରହୁଥିଲେ ଚୌବାଡ଼ିରେ, ସେ ମଝିରେ ମଝିରେ ଯାଇ ରାଧାକୃଷ୍ଣ ମାଇ ସବୁ କାନ୍ଥକୁ ଚଟାଣକୁ ସବୁ ଚୂନ ଦେଇ ସଫା କରୁଥିଲେ ଏବଂ ସବୁ ଜିନିଷପତ୍ର ପୁଣି ପୁନର୍ବାର ସଜେଇକି ରଖିଦେଉଥିଲେ। ସେହିପରି ବାବା ଯେଉଁଦିନ ଦ୍ୱାରକାମାଇରେ ରହୁଥିଲେ, ମଝିରେ ମଝିରେ ଯାଇକି ସେ ସମସ୍ତ ଚବାଡ଼ିକୁ ମଧ୍ୟ ସଫା କରୁଥିଲେ, ଚବାଡ଼ିକୁ ମଧ୍ୟ ଚୂନ ଦେଉଥିଲେ। ଏପରିକି ବାବା ଯେଉଁ ଦ୍ୱାରକାମାଇରେ ରହୁଥିଲେ, ତାର ଚଟାଣ ଭଙ୍ଗା ଅବସ୍ଥାରେ ଥିଲା। ଦିନେ ବାବାଙ୍କ ଅଜାଣତରେ ସେ ତାକୁ ଅନ୍ୟମାନଙ୍କ ସାହାଯ୍ୟରେ ତାକୁ ତିଆରି ମଧ୍ୟ କରିଦେଲେ ଏବଂ ଗୋଟେ ସୁନ୍ଦର ଚଟାଣ ମଧ୍ୟ ପ୍ରସ୍ତୁତ କରିଦେଇଥିଲେ। ବାବା କିପରି ସ୍ୱଚ୍ଛନ୍ଦରେ ରହିବେ, ବାବା କିପରି ଗଦିରେ ଶୋଇବେ, ବାବା କିପରି ଭଲରେ ରହିବେ, ସବୁବେଳେ ସେ ସେଥିପାଇଁ ଯତ୍ନବାନ ଥିଲେ। ଯଦିଓ ବାବା ତାଙ୍କୁ ସେଥିପାଇଁ ପ୍ରତ୍ୟକ୍ଷରେ ଅନୁମତି ଦେଉନଥିଲେ, କିନ୍ତୁ ବାବା ଜାଣିଥିଲେ ଯେ ସେ ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି, ତାଙ୍କ ମନ ଭିତରେ କୌଣସି ସ୍ୱାର୍ଥ ନାହିଁ। ତେଣୁ ବାବା ମଧ୍ୟ ତାଙ୍କୁ ଭଲ ପାଉଥିଲେ। ବାବାଙ୍କ ପାଖକୁ ଯେଉଁ ଭକ୍ତ ଆସୁଥିଲେ କାମିନୀ କାଞ୍ଚନ ପରୀକ୍ଷା କରିବା ପାଇଁ, ସେ ପଠାଉଥିଲେ ରାଧାକୃଷ୍ଣ ମାଇଙ୍କ ପାଖକୁ, କାରଣ ରାଧାକୃଷ୍ଣ ମାଇ ଅତ୍ୟନ୍ତ ସୁନ୍ଦରୀ ଥିଲେ। ତେବେ ରାଧାକୃଷ୍ଣ ମାଇଙ୍କର ପ୍ରତ୍ୟେକ ପ୍ରତ୍ୟାବଧାନ ଚେଷ୍ଟା ଯୋଗୁଁ ଶିରିଡ଼ି ସାଇ ସଂସ୍ଥାନ ପରେ ପରେ ଏକ ସଂସ୍ଥାନରେ ପରିଣତ ହୋଇପାରିଲା। ଶିରିଡ଼ି ଅନେକ ଲୋକ ଆସିବାକୁ ଆରମ୍ଭ କଲେ ଏବଂ ଯେଉଁ ଭକ୍ତମାନେ ଶିରିଡ଼ି ଆସୁଥିଲେ ସେମାନଙ୍କର ସମସ୍ତ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ରାଧାକୃଷ୍ଣ ମାଇ କରୁଥିଲେ। ଏପରିକି ମଝିରେ ମଝିରେ ବାବା ବୃହତ୍ ଭୋଜିର ଆୟୋଜନ କରୁଥିଲେ। ସେ ସମସ୍ତ ଆଭ୍ୟନ୍ତରୀଣ ବ୍ୟବସ୍ଥା ରାଧାକୃଷ୍ଣ ମାଇ କରୁଥିଲେ ଏବଂ ବାହାରର ସମସ୍ତ କାମ ତାତ୍ୟା କୋଟେ ପାଟେଲ ବୁଝୁଥିଲେ। ଦୁହେଁ ଯାକ ମେନି ଅନେକ ସେବା କରିଥିଲେ ବାବାଙ୍କର। ସଦାସର୍ବଦା ସେ ବ୍ରତୀ ରହୁଥିଲେ, କେବଳ କେମିତି ଶିରିଡ଼ିର କଳେବର ବୃଦ୍ଧି ହେବ, ବିଭିନ୍ନ ଭକ୍ତ ବାବାଙ୍କ ବିଷୟରେ ଜାଣିବେ, ଶିରିଡ଼ି ଆସିବେ, ବାବାଙ୍କୁ ଦର୍ଶନ କରିବେ, ତାଙ୍କର ମଙ୍ଗଳ ହେବ। ଏବଂ ତାଙ୍କରି ପ୍ରଚେଷ୍ଟା ଫଳରେ ସେ ସବୁବେଳେ ଚାହୁଁଥିଲେ ଯେପରି ଭାବରେ ପଣ୍ଡରପୁରରେ ଷୋଳକଳା ଉତ୍ସବ ହେଉଛି ସେମିତି ଶିରିଡ଼ିରେ କରିବେ ବୋଲି। ସତକୁ ସତ ସେ ରହିବାର କିଛି ବର୍ଷ ପରେ ଚବାଡ଼ି ଉତ୍ସବ ଶିରିଡ଼ିରେ ହେଲା, ଉର୍ସ ଉତ୍ସବ ଶିରିଡ଼ିରେ ହେଲା, ରାମନବମୀ ଉତ୍ସବ ଶିରିଡ଼ିରେ ହେଲା, ଷୋଳକଳା ଉତ୍ସବ ଶିରିଡ଼ିରେ ହେଲା। ନାମ ସପ୍ତାହ ସେ ପାଳନ କରିବା ପାଇଁ ଲାଗିଲେ। ନାମ ସପ୍ତାହ ହେଉଛି, ମୁଁ ଆପଣମାନଙ୍କୁ ଏଠି କହି ରଖିବା ପାଇଁ ଚାହୁଁଛି, ନାମ ସପ୍ତାହ ଆପଣମାନେ ମଧ୍ୟ ଜାଣିବା ଉଚିତ, ତାହା ଏକ ପବିତ୍ର ତାରକ ମନ୍ତ୍ର। ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଏହା ହେଉଛି ତାରକ ମନ୍ତ୍ର। ଏହି ମନ୍ତ୍ର ଯିଏ ଜପ କରିବ ସେ ନିଶ୍ଚିତ ଭାବରେ ମୁକ୍ତି ବା ମୋକ୍ଷ ଲାଭ କରିବ। କାରଣ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ କଳିଯୁଗରେ ଗୁରୁଙ୍କ ନାମ ସ୍ମରଣ ହିଁ ଏକମାତ୍ର ମୁକ୍ତିର ମାର୍ଗ। ଏହା ଜାଣିଥିଲେ ରାଧାକୃଷ୍ଣ ମାଇ। ତେଣୁ ସେ ନାମ ସପ୍ତାହ ପାଳନ କରୁଥିଲେ, ଅର୍ଥାତ୍ 7 ଦିନ ଧରି ଦିବାରାତ୍ର କେବଳ ଏହି ମନ୍ତ୍ର ହିଁ ଜପ କରାଯାଉଥିଲା। ଏହିପରି ଭାବରେ ତାଙ୍କ ପ୍ରଚେଷ୍ଟା ଫଳରେ ଅନେକ ଉତ୍ସବ ଶିରିଡ଼ିଠାରେ ଆରମ୍ଭ ହେଲା, ଯାହାକି ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। ଏହା କେବଳ ତାଙ୍କର ନିସ୍ୱାର୍ଥପର ସେବା ଏବଂ ପ୍ରଚେଷ୍ଟା ଏବଂ ଶିରିଡ଼ିକୁ କିପରି ଭାବରେ ବିଶ୍ୱ ଦରବାରରେ ପହଞ୍ଚେଇବେ ସେଇ ଇଚ୍ଛା ଯୋଗୁଁ ଏହା ବଳବତ୍ତର ହୋଇପାରୁଥିଲା। କେବଳ ସେତିକି ନୁହେଁ ବନ୍ଧୁଗଣ, ତାଙ୍କରି ଯୋଗୁଁ ଯେଉଁ ବିଭିନ୍ନ ଭକ୍ତମାନେ ବାହାରୁ ଆସୁଥିଲେ ସେମାନେ ବାବାଙ୍କୁ ବିଭିନ୍ନ ଦାନ ଦେବା ପାଇଁ ଲାଗିଲେ। କିଏ ରଥ ଆଣି ଦେଉଥିଲା, କିଏ ଘୋଡ଼ା ଗାଡ଼ି ଆଣି ଦେଉଥିଲା, କିଏ ରୂପାର ଛତା ଆଣି ଦେଉଥିଲା, କିଏ ଚାନ୍ଦିର ପାଲକି ଆଣି ଦେଉଥିଲା। ବାବା ଯଦିଓ ସମସ୍ତଙ୍କୁ ଆଗ୍ରହ କରିଦେଉଥିଲେ, କିନ୍ତୁ ରାଧାକୃଷ୍ଣ ମାଇ ସ୍ୱୟଂ ସବୁ ଦ୍ରବ୍ୟର ଦେଖାରଖା କରି ନିଜ ଘରେ ରଖୁଥିଲେ, ଯାହାକି ପରବର୍ତ୍ତୀ ସମୟରେ ରାଧାକୃଷ୍ଣ ମାଇଙ୍କର ଦେହାନ୍ତ ପରେ ଏବଂ ବାବାଙ୍କର ଦେହାନ୍ତ ପରେ ଯେତେବେଳେ ଶିରିଡ଼ି ସାଇ ସଂସ୍ଥାନ କରାଗଲା, ସମସ୍ତ ଦ୍ରବ୍ୟ ନେଇ ରଖାଗଲା। ଆଜି ପର୍ଯ୍ୟନ୍ତ ଯଦି ଆପଣ ଶିରିଡ଼ି ଯିବେ, ଦେଖିବେ ମ୍ୟୁଜିୟମରେ ସବୁ ଥୁଆ ହୋଇଛି ସଜା ହୋଇକିରି। ଏ ସବୁ ସମ୍ଭବ ହୋଇପାରିଥିଲା କେବଳ ରାଧାକୃଷ୍ଣ ମାଇଙ୍କ ଯୋଗୁଁ। ଏବଂ କେବଳ ସେତିକି ନୁହେଁ, ଅନେକ ସମୟରେ ଯେଉଁ ବିଭିନ୍ନ ବିଶିଷ୍ଟ ଅତିଥିମାନେ ଆସୁଥିଲେ ସେମାନଙ୍କର ସମସ୍ତଙ୍କର ଦେଖା ରଖା, ସେମାନେ କିପରି ଭଲରେ ଆସିବେ ଭଲରେ ଯିବେ ସବୁ ବ୍ୟବସ୍ଥା କରୁଥିଲେ। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା, ଯେତେବେଳେ ବହୁତ ବଡ଼ ବଡ଼ ଭୋଜିର ଆୟୋଜନ କରାଯାଉଥିଲା, ଅନେକ ସମୟରେ ଅର୍ଥର ଅଭାବ ରହୁଥିଲା ରାଧାକୃଷ୍ଣ ମାଇଙ୍କ ପାଖରେ, କିନ୍ତୁ ତାଙ୍କର ବାବାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଥିଲା। ସେ ଯେତେବେଳେ ମଧ୍ୟ ଅସୁବିଧାରେ ପଡ଼ନ୍ତି କେବଳ ବାବାଙ୍କୁ ମନେ ମନେ ସ୍ମରଣ କରନ୍ତି ଏବଂ କୁହନ୍ତି, ସାଇ ଏ ଭୋଜିର ଆୟୋଜନ କରାଯାଉଛି, କିନ୍ତୁ ମୋ ପାଖେ ଦ୍ରବ୍ୟ କିଣିବା ପାଇଁ ପଇସା ନାହିଁ, ଆପଣ ହିଁ ମୋତେ ସାହାଯ୍ୟ କରିବେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା ଯେ ଯେତେବେଳେ ବାବାଙ୍କୁ ମନେ ମନେ ସ୍ମରଣ କରି ଜଣାଉଥିଲେ, ତା ପରଦିନ କୌଣସି ନା କୌଣସି ଧନାଢ୍ୟ ବ୍ୟକ୍ତି ଆସି ତାଙ୍କ ତରଫରୁ ଅର୍ଥ ଦାନ କରୁଥିଲେ, ସମସ୍ତ କାର୍ଯ୍ୟ ହୋଇପାରୁଥିଲା। ରାଧାକୃଷ୍ଣ ମାଇ ସଦାସର୍ବଦା ସମସ୍ତଙ୍କୁ ଗୋଟିଏ କଥା ଉପଦେଶ ଦେଇ ଆସୁଥିଲେ ଯେ ତୁମେ କୌଣସି ସ୍ୱାର୍ଥ ରଖିବାର ଆବଶ୍ୟକତା ନାହିଁ। ସେ ସାଇନାଥ ମହାରାଜ ଜଣେ ଏପରି ସନ୍ଥ, ଏପରି ଗୁରୁ, ଯିଏକି ପ୍ରତ୍ୟେକ ଭକ୍ତଙ୍କର ମନୋଭାବ ଜାଣିପାରନ୍ତି। ଭକ୍ତଟିକୁ କିଛି ମାଗିବାର ଆବଶ୍ୟକତା ନାହିଁ, କେବଳ ଶ୍ରଦ୍ଧାରେ ପ୍ରଣାମ ଟିକେ କର, ବାବା ତୁମ ଅନ୍ତରର ଭାଷା ନିଜେ ପଢ଼ିପାରିବେ, ସମସ୍ତ ମନୋବାଞ୍ଛା ନିଶ୍ଚୟ ପୂର୍ଣ୍ଣ କରିବେ, ଯାହାକି ଆଜି ସତ୍ୟରେ ପରିଣତ ହୋଇଛି। ବନ୍ଧୁଗଣ, ବାବା ଦେହ ଛାଡ଼ିବାର 101 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ଶିରିଡ଼ି ଯାଉଛି ବାବାଙ୍କ ସମାଧି ଆଗରେ ମୁଣ୍ଡ ଲଗାଇ ଯାହା ମାଗୁଛି, ବାବା ନିଶ୍ଚିତ ଭାବରେ ତା ଡାକ ଶୁଣୁଛନ୍ତି। ତେଣୁ ସେ ରାଧାକୃଷ୍ଣ ମାଇ ଜଣେ ଏପରି ଭକ୍ତ ଥିଲେ ଯିଏକି ଆମକୁ ଅନେକ ଗୁଡ଼ିଏ ଦିଗ୍ଦର୍ଶନ କରି ଯାଇଥିଲେ। ତେବେ ସେ ମାତ୍ର 35 ବର୍ଷ ବୟସରେ 1916 ମସିହାରେ ଦେହ ଛାଡ଼ି ଦେଇଥିଲେ। ବାବାଙ୍କ ତାଙ୍କ ଉପରେ ଅନେକ କୃପା ଥିଲା, ଅନେକ ଆଶୀର୍ବାଦ ଥିଲା, ସେଥିପାଇଁ ସେ ଏପରି ଅନେକ ଭଲ କାର୍ଯ୍ୟ କରିଯାଇଥିଲେ, ଯାହାଫଳରେ କି ଆଜି ଶିରିଡ଼ି ବିଶ୍ୱ ଦରବାରରେ ପହଞ୍ଚି ପାରିଛି। ଧନ୍ୟ ଥିଲେ ସେଇ ଭକ୍ତ ଯିଏକି ନିସ୍ୱାର୍ଥପର ଭାବରେ ବାବାଙ୍କର ସେବା କରି ଯେତିକି ଦିନ ବଞ୍ଚିଥିଲେ ଅତ୍ୟନ୍ତ ଖୁସିରେ, ଆନନ୍ଦରେ, ଆଶୀର୍ବାଦ ସହିତ ବଞ୍ଚିଥିଲେ ଏବଂ ଆଶୀର୍ବାଦ ସହିତ ନିଜର ଦେହ ମଧ୍ୟ ଛାଡ଼ିଦେଲେ। ଧନ୍ୟ ଥିଲେ ସେଇ ସାଇ, ଧନ୍ୟ ଥିଲେ ସେଇ ଭକ୍ତମାନେ, ଯେଉଁମାନେ ଶିରିଡ଼ିର କୋଣ ଅନୁକୋଣରେ ସାଇଙ୍କୁ ଅନୁଭବ କରିପାରୁଥିଲେ, ତାଙ୍କର କୃପା ପାଉଥିଲେ। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା। ଆଶା କରୁଛି ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ଭଲ ଲାଗୁଥିବ। ଆସନ୍ତା ଅଧ୍ୟାୟରେ ପୁଣି ଥରେ ଏକାଠି ହେବା, ଶ୍ରୀ ସାଇଙ୍କ ସମ୍ପର୍କରେ କିଛି ନୂତନ କଥା ଶ୍ରବଣ କରିବା। ଜୟ ଶ୍ରୀ ସାଇ।